ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏଥିରେ ରହିଛି ଆପଣମାନଙ୍କ ପାଇଁ କିଛିଟା ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଯେଉଁଥିରେ ଆପଣମାନେ ବହୁତ ସାରା ନଲେଜ ଗେନ୍ କରିପାରିବେ। ଏଇ ଚ୍ୟାନେଲର ମୂଳ ଉଦ୍ଦେଶ୍ୟ ଯେ କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ଦେବାର ଯେ ଆପଣମାନେ ଯେଉଁଠି ଏକ୍ଜାମ୍ ଦେବେ ବା ଇଣ୍ଟରଭ୍ୟୁ ଦେବେ, କରେଣ୍ଟ ଆଫେୟାର୍ସରେ ଯେମିତି ଆପଣମାନଙ୍କର କମି ନ ରୁହେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ରହିଛି ଆପଣମାନଙ୍କର ଆସାମ ରାଇଫଲ୍ସର ନୂଆ ମହାନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତି ହୋଇଛନ୍ତି? Who has been appointed as the new Director General of Assam Rifles? Option A, Vikram Singh, option B, Dalbir Singh Suhag, option C, Sukhdeep Sangwan, option D, Ranbir Singh. Answer ହେଉଛି ସୁଖଦୀପ ସଙ୍ଗୱାନ। ଏଥିରେ କହି ରଖିବି, ଆପଣଙ୍କର 20ତମ ଡିରେକ୍ଟର ଭାବେ ନିଯୁକ୍ତି ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି, French Player of the Year ପୁରସ୍କାର ଜିତିଥିବା ଖେଳାଳିଙ୍କ ନାଁ କ'ଣ? Name the player who has been won French Player of the Year's prize. Option A, Neymar, B, Cristiano Ronaldo, C, David Beckham, D, Zinedine Zidane. Answer ହେଉଛି ନେମର। ଏଥିରେ କହି ରଖିବି, ଏହି ପୁରସ୍କାର ବିତରଣ ଉତ୍ସବ ପ୍ୟାରିସରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଆରବିଆଇର ତାଜା ଋଣ ଦେବା ପାଇଁ କେଉଁ ବ୍ୟାଙ୍କକୁ ବ୍ୟାନ୍ କରିଛି? Which of the banks has been barred by RBI from giving fresh loans? Option A, ICICI Bank, option B, IndusInd Bank, option C, Yes Bank, option D, Allahabad Bank. Answer ହେଉଛି D, Allahabad Bank. Next question ରହିଛି, ମାର୍କାମ କମ୍ୟୁନିକେସନ ଦ୍ୱାରା ଜାରି ହୋଇଥିବା ରିପୋର୍ଟ ମୁତାବକ 2017ରେ ପୃଥିବୀର ସବୁଠାରୁ ବଡ଼ ତୃତୀୟ ସୋଲାର ମାର୍କେଟ କେଉଁ ଦେଶ ଥିଲା? Which country emerged as third largest solar market in world in 2017 according to recently released report by Marcom Communications? Option A, China, B, India, C, US, D, Pakistan. Answer ହେଉଛି ବି, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ନୋମୁରା ରିପୋର୍ଟ ମୁତାବକ ଜାନୁଆରୀ ମାର୍ଚ୍ଚରେ ଭାରତର ଜିଡିପି କେତେ ବଢ଼ିବାର ଆଶା ଅଛି? India's GDP is expected to grow by dash in January March according to a Nomura report. Option A, 7.2%, B, 6.9%, C, 5.9%, D, 7.7%. Answer is 7.7%. Next question ଆସିବା, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଆଇସିସିର ସ୍ୱତନ୍ତ୍ର ଅଧ୍ୟକ୍ଷ ଭାବେ କିଏ ପୁଣି ଥରେ ନିର୍ବାଚିତ ହୋଇଥିଲେ? Who was re-elected as the independent chairman of the International Cricket Council for his second term? Option A, Narayan Swamy Srinivasan, Shashank Manohar, C, Najam Sethi, D, Thilanga Sumathipala. Answer B, Shashank Manohar. Next question କି ଆସିବା, Jivya Soma Masai, noted tribal artist, ଏଇ ନିକଟରେ ମୃତ୍ୟୁବରଣ କରିଛନ୍ତି। ତେବେ ସେ କେଉଁ ରାଜ୍ୟର? Jivya Soma Masai, the noted tribal artist, has passed away. He belonged to which state? A, Tamil Nadu, B, Andhra Pradesh, C, Telangana, D, Maharashtra. Answer is D, Maharashtra. ଏଠି କହି ରଖିବି, ସୋମା ୱାଲିଆ ପେଣ୍ଟିଂରେ ୱାର୍ଲଡରେ ଲୋକପ୍ରିୟତା ହାସଲ କରିଥିଲେ। ଏଇ ମେ 15ରେ ସେ ଦେହତ୍ୟାଗ କରିଛନ୍ତି। ମୁମ୍ବାଇ ଠାରୁ 150 କିଲୋମିଟର ଦୂରରେ ଥିବା ଗୋଟେ ଗାଁ ଗଞ୍ଜଦରେ, ସେଇଠି ତାଙ୍କର ମୃତ୍ୟୁବରଣ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା, ମାହି ବାଜାଜ ସାଗର ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? Option A, Andhra Pradesh, option B, Uttar Pradesh, option C, Rajasthan, option D, Kerala. Answer ହେଉଛି ଅପସନ୍ ସି, ରାଜସ୍ଥାନ। ଏଠି କହି ରଖିବି, ଆପଣଙ୍କର 1972 ମସିହାରୁ 1983 ମସିହା ଭିତରେ ମାହି ବଜାଜ ସାଗର ଡ୍ୟାମ୍ ତିଆରି କରାଯାଇଥିଲା, ଯାହାର ମେନ୍ ପର୍ପୋଜ୍ ଥିଲା ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପାୱାର ଜେନେରେସନ୍ ଏବଂ ୱାଟର ସପ୍ଲାଇ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନକୁ ଆସିବା, ହାଇ ପ୍ରୋଫାଇଲ୍ ଲୋକପାଲ ସେକ୍ସନ ଚୟନ ସମିତିରେ ପ୍ରତିଷ୍ଠିତ ନ୍ୟାୟବାଦୀ ଭାବେ କାହାକୁ ନିଯୁକ୍ତ କରାଯାଇଛି? Who has been appointed as eminent jurist in the high profile Lokpal selection committee? Option A, P.P. Rao, option B, Deepak Mishra, option C, Mukul Rohatgi, option D, Gogoi. Answer ହେଉଛି ଅପସନ୍ ସି, ମୁକୁଲ ରୋହତଗି।
ବସ୍, ଆଜି ପାଇଁ ଏ ଥିଲା ଲାଟେଷ୍ଟ ଆପଣମାନଙ୍କ ପାଇଁ କିଛି କରେଣ୍ଟ ଆଫେୟାର୍ସ ଲାଟେଷ୍ଟ ଅପଡେଟ୍ ବା ଜେନେରାଲ ନଲେଜ। ଆମେ ଆପଣମାନଙ୍କୁ ଏମିତି ପ୍ରତିଦିନ ନେଇ ଆସିବୁ ଆପଣମାନଙ୍କର ଏଇ କରେଣ୍ଟ ଆଫେୟାର୍ସ ବା ଆପଣଙ୍କ ଜେନେରାଲ ନଲେଜ ଇନକ୍ରିଜ୍ କରାଇବା ପାଇଁ ଆମର ଏହି ପ୍ରୟାସ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ, ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି କରେଣ୍ଟ ଆଫେୟାର ବିଷୟରେ ଅବଗତ ହେବା ଦରକାର। ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ ଏମିତି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ ବା ଏମିତି କିଛି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।